ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ସପ୍ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥାତ୍ ଯାହାଙ୍କର ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ ଓ ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମସ୍ୱରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେ ହିଁ କର୍ମଯୋଗୀ। କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ପ୍ରଶ୍ନ: ଯୋଗଯୁକ୍ତ ସହିତ ବିଜିତାତ୍ମା, ଜିତେନ୍ଦ୍ରିୟ ଓ ବିଶୁଦ୍ଧାତ୍ମା ବିଶେଷଣ ଗୁଡ଼ିକ କେଉଁ ଅଭିପ୍ରାୟରେ ଦିଆଯାଇଛି? ଉତ୍ତର: ମନ ଓ ଇନ୍ଦ୍ରିୟମାନେ ଯଦି ସାଧକର ବଶରେ ନଥାନ୍ତି, ତେବେ ସ୍ୱଭାବତଃ ତାର ବିଷୟମାନଙ୍କରେ ପ୍ରବୃତ୍ତି ଆସିଯାଏ ଏବଂ ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ ରାଗଦ୍ୱେଷାଦି ମଳ ରହିଥାଏ, ସେ ପର୍ଯ୍ୟନ୍ତ ସିଦ୍ଧି ଓ ଅସିଦ୍ଧିରେ ସମଭାବ ରହିପାରିବା କଠିନ। ଏଣୁ ମନ ଓ ଇନ୍ଦ୍ରିୟମାନେ ପୂର୍ଣ୍ଣରୂପେ ବଶ ନ ହେବା ଯାଏ ଓ ଅନ୍ତଃକରଣ ପୂର୍ଣ୍ଣରୂପେ ପରିଶୁଦ୍ଧ ନ ହେବା ଯାଏ ସାଧକକୁ ବାସ୍ତବ କର୍ମଯୋଗୀ କୁହାଯାଇପାରିବ ନାହିଁ। ତେଣୁ ଏଠାରେ ଉପରୋକ୍ତ ବିଶେଷଣ ଗୁଡ଼ିକ ଦେଇ ବୁଝାଇ ଦିଆଯାଇଛି ଯେ ଯାହାଙ୍କଠାରେ ଏସବୁ ଲକ୍ଷଣ ରହିଛି, ସେ ହିଁ ପୂର୍ଣ୍ଣ କର୍ମଯୋଗୀ। ତାଙ୍କୁ ଶୀଘ୍ର ବ୍ରହ୍ମପ୍ରାପ୍ତି ହୋଇଯାଏ। ପ୍ରଶ୍ନ: ସର୍ବଭୂତାତ୍ମା ଭୂତାତ୍ମା ପଦଟିର ଅଭିପ୍ରାୟ କ'ଣ? ଉତ୍ତର: ବ୍ରହ୍ମାଙ୍କଠାରୁ ଆରମ୍ଭ କରି ସାମାନ୍ୟ ତୃଣ ପର୍ଯ୍ୟନ୍ତ ସକଳ ପ୍ରାଣୀଙ୍କ ଆତ୍ମରୂପ ପରମେଶ୍ୱର ହିଁ ଯାହାଙ୍କର ଆତ୍ମା ଅର୍ଥାତ୍ ଅନ୍ତର୍ଯାମୀ, ଯେ ତାଙ୍କରି ପ୍ରେରଣା ଅନୁସାରେ ସମସ୍ତ କର୍ମ କରନ୍ତି ତଥା ଭଗବାନଙ୍କୁ ଛାଡ଼ି ଶରୀର, ମନ, ବୁଦ୍ଧି ତଥା ଅନ୍ୟ କୌଣସି ବି ବସ୍ତୁରେ ଯାହାଙ୍କର ମମତ୍ୱ ନାହିଁ, ସେ ସର୍ବଭୂତାତ୍ମା ଭୂତାତ୍ମା। ପ୍ରଶ୍ନ: ଏଠାରେ ଅପି ପ୍ରୟୋଗ କାହିଁକି କରାଯାଇଛି? ଉତ୍ତର: ସାଂଖ୍ୟଯୋଗୀ ନିଜକୁ କୌଣସି ବି କର୍ମର କର୍ତ୍ତା ବୋଲି ମାନନ୍ତି ନାହିଁ। ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ସକଳ କ୍ରିୟା ହୋଇ ଚାଲିଥିଲେ ବି ସେ ଭାବନ୍ତି, ମୁଁ କିଛି ବି କରୁନାହିଁ, ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି, ମୋର ଏସବୁ ସହିତ କୌଣସି ସମ୍ବନ୍ଧ ନାହିଁ। ତେଣୁ ସେ ଯେ କର୍ମରେ ଲିପ୍ତ ହୁଅନ୍ତି ନାହିଁ ତାହା ଠିକ୍, କିନ୍ତୁ ନିଜକୁ କର୍ତ୍ତା ବୋଲି ଭାବୁଥିବା କର୍ମଯୋଗୀ ମଧ୍ୟ ଭଗବାନଙ୍କ ଆଜ୍ଞାନୁସାରେ ତଥା ଭଗବାନଙ୍କ ନିମନ୍ତେ ସକଳ କର୍ମ କରୁଥିଲେ ବି କର୍ମଫଳରେ ଇଚ୍ଛା ବା ଆସକ୍ତି ନ ରଖୁଥିବାରୁ କର୍ମରେ ବାନ୍ଧି ହୁଅନ୍ତି ନାହିଁ। ଏହା ତାଙ୍କର ବିଶେଷତ୍ୱ। ଏହି ଅଭିପ୍ରାୟରେ ଅପି ଶବ୍ଦ ପ୍ରୟୋଗ କରାଯାଇଛି। ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଲେ ଯେ ସାଂଖ୍ୟଯୋଗର ଓ କର୍ମଯୋଗର ଫଳରେ ଏକତା ରହିଥିଲେ ବି ସୁଗମତା ଦୃଷ୍ଟିରୁ କର୍ମଯୋଗ ସାଂଖ୍ୟଯୋଗ ଅପେକ୍ଷା ଶ୍ରେଷ୍ଠ। ପୁଣି ତୃତୀୟ ଶ୍ଲୋକରେ କର୍ମଯୋଗୀଙ୍କ ପ୍ରଶଂସା କରି ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ଉଭୟ ସାଧନାର ଫଳରେ ଏକତ୍ୱ ଅଛି ବୋଲି ଏବଂ ସେ ଦୁଇଟି ସ୍ୱତନ୍ତ୍ର ସାଧନା ବୋଲି ଭଲ ରୂପରେ ପ୍ରତିପାଦନ କରିଦେଲେ। ତାପରେ ଷଷ୍ଠ ଶ୍ଲୋକର ପୂର୍ବାର୍ଦ୍ଧରେ କର୍ମଯୋଗ ବିନା ସାଂଖ୍ୟଯୋଗ ସମ୍ପାଦନ କରିବା କଠିନ ବୋଲି କହି ଉତ୍ତରାର୍ଦ୍ଧରେ କର୍ମଯୋଗର ସୁଗମତା ପ୍ରତିପାଦନ କଲେ ଓ ସମସ୍ତ ଶ୍ଲୋକରେ କର୍ମଯୋଗୀଙ୍କ ଲକ୍ଷଣ କହିଦେଲେ। ଏଥିରୁ ବର୍ତ୍ତମାନ ଏହି ସିଦ୍ଧାନ୍ତ ମିଳିଲା ଯେ ଉଭୟ ସାଧନାର ଫଳ ଏକା ହୋଇଥିଲେ ବି ସେ ଦୁଇଟି ପରସ୍ପର ଭିନ୍ନ। ଏହି ଦୁଇ ସାଧନାର ସ୍ୱରୂପ ଜାଣିବାକୁ ଇଚ୍ଛା ହୋଇପାରେ। ତେଣୁ ଭଗବାନ ପ୍ରଥମେ ଅଷ୍ଟମ ଓ ନବମ ଶ୍ଲୋକରେ ସାଂଖ୍ୟଯୋଗୀଙ୍କ ବ୍ୟବହାରକାଳୀନ ସାଧନାର ସ୍ୱରୂପ କ'ଣ ତାହା କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।